My channel. आज हम जा रहे हैं मेला। ये लिफ्ट नीचे आ रहा है। हम फोर्थ में रहते हैं। या मम्मी उधर चप्पल पहन रहे। हाय करो। चप्पल पहनते पहनते आए। वाह, तो यार जल्दी आ जा। धीमे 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 आ रहा है। आ गया। आओ, मुझे मोबाइल का बैलेंस नहीं। पापा कहाँ गए? मम्मा, अरे ଆସ ଜଲ୍ଦି। मम्मी को मैं शूज दिखा रही हूँ, मैंने ये पहना है तो 12th में प्लेन स्लीपर्स। जल्दी आओ, एड़ा बेंच। चलो पापा, उनका नहीं है, चल जाते हैं। अरे लिफ्ट ଆସିଛି। ମୁଁ ସବୁ ମାରି ଦେଇଥିଲି କମ କମ କରିକି। ୱାନ୍ରେ ମାରିବି ନା ଗ୍ରାଉଣ୍ଡରେ ମାରିବି? ଜଲ୍ଦି ଆସ ଟିକେ। ମାମା ହେଇବା, ମାମା ମୋବାଇଲ କି। मेरी फालतू हरकतें लिफ्ट में।
मेरे फादर है लिफ्ट में कुछ।
अरे मैं फालतू हरकतें କହୁଛି।
ମତେ ଶୁଭିଲା मेरे फादर है लिफ्ट में। ଏଠି ଗୋଟେ ପିନ୍ ମାରିବାର ଥିଲା। ହଁ, ସେଠି ବହୁତ ଲୋକ ହାତ ମାରୁଛନ୍ତି, ତୁ ସେଇଠିକି ଇଏ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଏଇଠି ଆମେ ବାହାରିଲୁ ମିନା ବଜାର ବୁଲିବା ପାଇଁ। ବରଗଡ଼ ବ୍ରିଟ୍ କଲୋନୀ ଭୁବନେଶ୍ୱରରେ ପଡ଼ିଥିଲା ମିନା ବଜାର। ତ ସେଦିନ ଟିକେ ଦୀପୁଙ୍କର ଅଫିସ୍ ବି ଅଫ୍ ଥିଲା, ତ ସେଥିଲାଗି ଆମେ ମା, ବେଟି, ପାପା ସମସ୍ତେ ମିଶିକି ବାହାରିଗଲୁ ମିନା ବଜାର ବୁଲିବା ପାଇଁ। କୋଭିଡ଼ ପରେ ପରେ ଏବେ ଏଇ ସବୁ ନୂଆ ପଡ଼ୁଛି ମିନା ବଜାର ଏଗା। କୋଭିଡ଼ ଯୋଗୁଁ ତ ସବୁ ବନ୍ଦ ହେଇଯାଇଥିଲା। ତାପରେ ଆମେ ବି ଏପଟ ଏରିଆକୁ ନୂଆ ଆସିଛୁ, ତ ଫାର୍ଷ୍ଟ ଟାଇମ୍ ଗଲୁ ଏଇ ମିନା ବଜାର ଦେଖିବା ପାଇଁ। ବହୁତ ସାରା ଦୋଳି ପଡ଼ିଥିଲା, ବହୁତ ଷ୍ଟଲ୍ ବି ପଡ଼ିଥିଲା, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ ସବୁ ପଡ଼ିଥିଲା। ଭେଜ୍, ନନ୍ ଭେଜ୍ ସବୁ ଆଇଟମ୍ ପଡ଼ିଥିଲା। ଛୋଲେ ଭଟୁରେ, କୁଲଚା, ବହୁତ ସାରା ଟେଷ୍ଟି ଟେଷ୍ଟି ଆଇଟମ୍, ଆପଣ ଯେଉଁଟା ଆପଣଙ୍କ ଇଚ୍ଛା ବି ଖାଇପାରିବେ, ସେମିତି ସବୁ ଫାଷ୍ଟଫୁଡ଼୍ ଆଇଟମ୍ ପଡ଼ିଥିଲା। ଆଉ ଦୋଳି ତ ବ୍ରେକ୍ ଡ୍ୟାନ୍ସ ପଡ଼ିଥିଲା, ବ୍ରେକ୍ ଡ୍ୟାନ୍ସ ଦୁଇଟା ତିନିଟା ପଡ଼ିଥିଲା, ରାମଦୋଳି ପଡ଼ିଥିଲା, ଅକ୍ଟୋପସ୍ ପଡ଼ିଥିଲା ଛୁଆଙ୍କ ପାଇଁ, ହେଲିକପ୍ଟର ପଡ଼ିଥିଲା ଛୁଆଙ୍କର, ରାମଦୋଳି ବି ପଡ଼ିଥିଲା। ଏମିତି ବହୁତ ସାରା ଦୋଳି ପଡ଼ିଥିଲା, ଛୁଆମାନେ ବି ବହୁତ ଏନ୍ଜୟ କଲା ଭଳିଆ ଜିନିଷ ସବୁ ପଡ଼ିଥିଲା। ତ ଏଇଟା ଗୋଟେ କ'ଣ ଥିଲା, ଗୋଟେ କ'ଣ ବରଫର କ'ଣ ଗୋଟେ ମଲାଇ କ'ଣ ଗୋଟେ କହୁଥିଲେ, ଥଣ୍ଡା ଜିନିଷଟା। ସେଥିଲାଗି ତ ଆମେ ଖାଇଲୁନି, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ମୁଁ ଆଗରୁ ଥରେ ଟେଷ୍ଟ କରିଥିଲି। ଆଉ ଏଇଠି ସିଧି ତାର ଯାଇକି, ମୁଁ ତାକୁ ଫାର୍ଷ୍ଟ କହିଲି କି ତୁ ଆଗେ ଦେଖେ କେଉଁଥିରେ ବସିବୁ, ଆଗେ ଡିସାଇଡ଼୍ କରିସାର, ତାପରେ ବସିବା। ତ ମୋତେ କହୁଥିଲା କି ମାମା, ଏଇ ରାମଦୋଳିରେ ବସିବି। ମୁଁ କହିଲି ମୁଁ ନିଜେ କେବେ ବସିନି ରାମଦୋଳି, ତୋତେ ବସେଇବି ରାମଦୋଳିରେ, ଡର ମାଡ଼ିବ, କାହିଁକିନା ଏତେ ହାଇଟ୍ରେ ବୁଲୁଛି, ଆଜି କ'ଣ ଦେହ କ'ଣ ଖରାପ ଲାଗିବ କି କ'ଣ ଲାଗିବ କି ଯଦି ତୁ କାନ୍ଦିବୁ ତାହେଲେ ତୁ ଓହ୍ଲେଇ ପାରିବୁନୁ। ଏମିତି ଡରେଇଲା ପରେ ଟିକେ ମନା କଲା। ଏଇଠି ତାକୁ ମୁଁ ହେଲିକପ୍ଟରରେ ବସଉଛି। ଏଇ ହେଲିକପ୍ଟରରେ ବି କାଫି ଜୋରରେ ବୁଲୁଥିଲା ଆଉ ସେ ବହୁତ ହି ଅଧିକା ଏନ୍ଜୟ ବି କଲା।
ସିଧି ବସିଛି ହେଲିକପ୍ଟରରେ। ଏପଟେ ବୋଟିଂ ପିଲାମାନଙ୍କର।
ଏବେ ଓହ୍ଲେଇକି ଆସୁଛି ହେଲିକପ୍ଟରରୁ, କହୁଛି ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଥରେ ବସିବି। ମୁଁ କହିଲି ଏଇଟା ବସି ସାରିଲୁଣୁ, ତବେ ଏବେ ନେକ୍ସଟ ଆଉ ଗୋଟେ ଦୋଳିକି ଯିବା। ତ ଏଇଠି ଏଇଟା ଛୋଟ ଛୁଆଙ୍କର ରାମଦୋଳି, ତ ଛୋଟ ରାମଦୋଳି ଏଇଟା, ଏଇଥିରେ ବସେଇଲି ମୁଁ। ମୋତେ କହୁଥିଲା ବଡ଼ରେ ବସିବା ପାଇଁ। ମୁଁ କହିଲି ନା ନା, ବଡ଼ରେ ବିଲକୁଲ ବି ନାହିଁ, ତୁ ଏଇଥିରେ ବସ, ଆଉ ଟିକେ ବଡ଼ ହେଇଯା, 17-18 ବର୍ଷ ହେଇଯାଉ ତୋତେ, ତୁ ତାପରେ ବସିବୁ ରାମଦୋଳିରେ। ଏଇଠି ଗୋଟେ ଝିଅଟା ଟାଟୁ ବନାଉଥିଲା, ମୁଁ ସେଇଆକୁ ସୁଟିଂ କରିଦେଇଥିଲି। କେତେ କାନ୍ଦୁଥିଲା ସେ ଝିଅଟା, ତଥାପି ଟାଟୁ ବନାଉଥିଲା। ହାତରୁ ପୁରା ତାର ରକ୍ତ ବାହାରି ଆସୁଥିଲା। ଆଉ ସେ ଲୋକଟା ନା ନିଡିଲ୍ ବି ଚେଞ୍ଜ କରୁନଥିଲା, ସେମ୍ ନିଡିଲ୍ରେ ତାର ଟାଟୁ ବନାଉଥିଲା। ମୁଁ ସେଇ ଜିନିଷଟା ଦେଖିକି ମୋତେ ଏତେ ବାବରେ, ସେ ଏତେ ବ୍ଲଡ଼ ବାହାରୁଥିଲା ତା ହାତରୁ, ସେ କେମିତି ଟଲରେଟ୍ କରିକି ବସିଥିଲା। ଆଉ ଏଇଠି ଆମେ ବସିଗଲୁ ବ୍ରେକ୍ ଡ୍ୟାନ୍ସରେ।
ବି ଏଇ ସେମ୍ ଡ୍ରେସ୍ ପିନ୍ଧିଥିଲେ ନା?
ନା, ହଁ।
ନା, ଆମେ ବ୍ରେକ୍ ଡ୍ୟାନ୍ସରେ ବସି ପଡୁଛୁ।
ମୋବାଇଲ ରଖନି, ଏଇଟା ବହୁତ ଜୋରେ ଘୁରେ, ଜାଣିନ?
ଶୀଘ୍ର ପୁରା ଫୁଲ୍ ଏନ୍ଜୟ ନା?
କେତେ ଜଣ ବୁଲେଇବା?
କେତେ ସମୟ ବୁଲେଇବ ଦେଖେ।
ନାଇଁ, ମୁଁ ଅଛି।
ବୁଲା ହେଇଗଲା କମ୍ପ୍ଲିଟ୍। ସେଠି କେମିତି ଲାଗିଲା? ଆଇସ୍କ୍ରିମଟା ଖାଇଲାନି। ଆଇସ୍କ୍ରିମ୍ ପାପା ଠିକ୍ ଟାଇମ୍ରେ ପାପା ପଳେଇ ଆସିଲେ ତ ସିଧି ବିଚାରା କୋଲା ଖାଉଥିଲା, ଖାଇପାରିଲାନି। ନାଇଁ ବେଟା, କୋଲା ଖାଇଲେ ଥଣ୍ଡା ଧରିବ ନା, ସେଥିଲାଗି ପାପା ମନା କଲେ। କେତେ ଝାଳ ଟ୍ରାମ୍ପୋଲିନରେ ଡେଇଁ।
ଆମେ ଆସିଗଲୁ ଘରକୁ, ଘରକୁ, ଘରକୁ। ସିଧି ଆସିଗଲା ଘରକୁ, ଘରକୁ, ଘରକୁ।
नुनी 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 नुनी। Our channel. Mummy ने फिर एक नुकसान कर दिया है। इधर बैठी मम्मी ने फिर एक नुकसान कर दिया है, टीवी को ख़राब कर दिया। उसको रिमोट को क्या लॉक किसर करा हो, वो बेचारा खराब हो गया। ये बैठी ये औरत।
औरत? I am the sexy girl.
ତାକୁ କାହିଁ ଖୋଲିଦେଲ?
ଅନ୍ତ ବୁଝିଲା ଅଲଗା।
ଏଟା କାହାର? ପୁରୁଣା ନୂଆଟା?
ଟାଟା ସ୍କାଏ। ଓଡ଼ିଆରେ କହ। ଆରେ ରହ, ଲଗେଇ ମୁଁ ତୁ ଯା।
ନାଇଁ।
ଆରେ ଦେନି ରେ, ନୂଆଟା ସିଧି।
ମିଛ।
ଆରେ ଦେ, ଏଇଟା ହଉଛି ନା ନାଇଁ?
ଟିକେ ଦେଖେ ମୁଁ।
ପାଟିଲେ ପାଟିଲେ ଦେ, ଛିଣ୍ଡିଯିବ ତ।
ଦେଖ।
ଦେ।
ଏଇଟା।
ଦେଖା, ଦେଖା, ଦେଖା।
ବଡ଼ ହଲ୍ ଶୋଇଛି। ମାମା ସବୁବେଳେ ନୁକସାନ କରେ। ଏଇଟା ଆମ ରୁମ୍, ଏସି ଲଗାଇଛି। ୱାସରୁମ୍ ଅଛି ଗୋଟେ। ଆମ ଡଲ୍ ଶୋଇଛି। मिलचु बाद ब्लॉग में। Bye my friends and my love. Comment ଜରୁର କରିବେ ମୋ ମାମା କ'ଣ କରିଥିଲା। ଲାଇକ୍ ବି କରିଦେବେ। ବାସ୍ ତୁମେ ଏମିତି ବି ଲାଇକ୍, ସବସ୍କ୍ରାଇବ୍ ବି ଟିକେ ଚିପିଦେବ। ରେଡ଼୍ରୁ ଗ୍ରେ ହେବା ଚାହିଏ ଏଟା। ଠିକ୍ ଅଛି, ବାଏ ମାଇ ଲଭ୍। ସ୍ପେଶାଲି ଛୋଟ ପିଲାଙ୍କୁ କହୁଛି ମୁଁ, ଛୋଟ ପିଲା ବେବି, ତମେ ଆମର ବ୍ଲଗ୍ ଦେଖୁଛ, ତାଙ୍କ ମଦର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।